Good morning. ଆଜି ହେଇଥିଲା ଆମର ବୁଟ ତରକାରୀ ଆଉ ଭାତ। ଯେହେତୁ ଏକ୍ଜାମ୍ ଥିଲା, ପୁଅକୁ ଖୁଆଇକି ମୁଁ ଗୁଳା ଗୁଳା କରି ଗିଳିଦେଲି ତଣ୍ଟି ଯାଏଁ, କାହିଁକି ନା କୋଶ୍ଚିନ୍ ଦେଖିକି ଯେମିତି ମୋର ଆଉ ହୋସ୍ ନଯାଉ। ତାପରେ ମୁଁ ରେଡ଼ି ହେଇଯାଇଥିଲି। ପଛପଟୁ ଯେହେତୁ ବେଣୀ କରିଥିଲି, କେମିତି ଦେଖାଯାଉଛି ବୋଲି ଏମିତି ଭିଡ଼ିଓ କରିକି ମୁଁ ଦେଖେ କେମିତି ଲାଗୁଛି। ଜମା ବି ଭଲ ଲାଗେନି, ତଥାପି ଚଳିବ, ଆଉ ଟାଇମ୍ ନାହିଁ। ଆପଣ ବି ଏମିତି କରୁଛନ୍ତି କି ମୋ ଭଳିଆ? ତାପରେ ମୁଁ କଲେଜକୁ ପହଞ୍ଚିବା ବେଳେ ପାଣି ମିଳିବ ନ ମିଳିବ, ଆଗ ଟିକେ ପାଣି ପିଇଦେଲି। କୋଶ୍ଚିନ୍ କେମିତି କ'ଣ ହେଇଥିବ, ମୋତେ ତ ଭୟ ଲାଗୁଛି। ତାପରେ ଏକ୍ଜାମ୍ ସରିଲା ପରେ ସବୁ ପିଲା ବାହାରି ଆସିଥିଲା ନିଜ ନିଜ ବ୍ୟାଗ୍ ଧରିକି ଯେ ଯାହା ଘରକୁ ଯିବାକୁ। ଆଜି କ'ଣ ପାଇଁ ମୁଁ ଜାଣିନି, ମିଠା ଦେଉଥିଲେ କଲେଜରେ ସମସ୍ତଙ୍କୁ, ମାନେ ଯିଏ ଯେତେ ମିଠା ଖାଇପାରିବ। ଯଦି ଆପଣମାନଙ୍କର ଦରକାର, ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ, ମୁଁ ଆପଣଙ୍କୁ ପଠେଇଦେବି। ଗୋଟେ ଗୋଟେ ମିଠା ଧରିକି ଖାଉଥିଲେ। ମୋ ମନ ଦୁଃଖ ଥିଲା, କାହିଁ ଜାଣିଛନ୍ତି? ସେ ମିଠାଟା ମୁଁ ନ ଖାଇକି ମୋ ପୁଅ ପାଇଁ ଆଣୁଥିଲେ। କି ଲୋଭ! ମୋ ଚ୍ୟାନେଲ ଯଦି ଆପଣମାନେ ନୂଆ ଅଛନ୍ତି, ନିହାତି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଜୟ ଜଗନ୍ନାଥ।